5 ବର୍ଷରେ ସୁଭଦ୍ରା ପାଇଁ ୫୫,୦୦୦ କୋଟି ଟଙ୍କାର ବ୍ୟୟ ବରାଦ ହେବ। ଗାଁର ମାଟେ ନିଃଶୁଳ୍କ ସୁବିଧାରେ ଇଏ ଅର୍ଥ ପାଇବ, ଯାହାକୁ ସେ ଫେରେଇବାକୁ ପଡ଼ିବନି, ସାହୁକାର ପାଖେ ଚକ୍କର କାଟିବାକୁ ପଡ଼ିବନି, କୌଣସି ଲୋକ ପାଖେ ତାକୁ ହାତ ପତେଇବାକୁ ପଡ଼ିବନି, ଯାହା ତାର ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଏକ କଲ୍ୟାଣକାରୀ ଯୋଜନା, ଲୋକ ମାଙ୍କ ପାଖେ ପହଞ୍ଚିବ ଏବଂ ଯେଉଁ ଝିଅମାନେ ଶିକ୍ଷା ଲାଭ କରୁଛନ୍ତି ତାଙ୍କ ପାଖେ ବି ଏ ଯୋଜନା ନିଶ୍ଚିତ ଭାବେ ବହୁତ ଆଦୃତ ହେବ। ଏବଂ ଏକ ଜନ ଆଦୃତ ଯୋଜନାକୁ ଏଭଳି ଢଙ୍ଗରେ ବିରୋଧ କରିବା ବୋଲି ଖାଲି ବିରୋଧ କରିବାକୁ ଏ ଗୃହରେ ଆମେ ବି ବିରୋଧ କରୁଛୁ ଯେ ସୁଭଦ୍ରା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ମହିଳାମାନଙ୍କର ଜୀବନର ମାନଦଣ୍ଡକୁ